କାଳେ ନାହିଁ ବେଳେ ନାହିଁ ବ୍ରହ୍ମପୁରରେ ମାଇ ମେମୋ ଗୁଡୁ ଆଜି ପଠେଇଛି କେକ୍। Hi, I am Khushi. So ମୁଁ ରହୁଛି ଏବେ ହଷ୍ଟେଲରେ। ସେଠି ରହିକି ନିଜ ମୁଣ୍ଡ ଖରାପ କରିସାରିଲା ପରେ ମୁଁ ବାହାରି ଯାଇଥିଲି ମୋ ଡୁଡୁର ମୁଣ୍ଡ ଖରାପ କରିବାକୁ, I mean ତା ସହିତ ଝଗଡ଼ା କରିବାକୁ, ଯାହାର ଟପିକ୍ ଥିଲା ତା ଏକ୍ସ ଗର୍ଲଫ୍ରେଣ୍ଡ କାଜଲର, ଯିଏକି ମୋର ସଉତୁଣୀ ହବାର ଉପରେ ବସି ଯାଇଥିଲା। ମୁଁ ତାକୁ ତାନା ମାରିଲି ଆଉ ସେ ତାନା ମାରି ସାରିଲା ପରେ କିଛି କାନ୍ଦିଲା କୁଟିଲା। ତାପରେ ମତେ ପଚାରିଲା କି ବେବି, ତୁ କଣ ନେଲେ ଶାନ୍ତ ହବୁ? ଅଫକୋର୍ସ ସୁଇଟ୍ ଜିନିଷ, କେକ୍।
भाई, मुझे माफ कर दो।
ଓକେ, ଦେନ୍ ମୁଁ ତା ଜେବ୍ ଖାଲି କରିକିନା ଅର୍ଡର ମାରିଲି। ଫାଇନାଲି ଦେଖ, ମୋ ଫିଲିଙ୍ଗସ୍ କେହି ବୁଝିପାରିବେନି, ସୋ ମତେ ହିଁ କହିବାକୁ ପଡିବ। ସୋ ମୁଁ ତାକୁ କହିଲି। ସୋ ମୋର ସେଥିରେ କଣ ଭୁଲ ହେଲା? ଭୋକ ମୋ ମୁଣ୍ଡରେ ଚଢିଲାଣି, ମୋ ମୁଣ୍ଡ ମୋର ଖରାପ ହେଲାଣି। ସୋ ଇନଡାଇରେକ୍ଟଲି କହିବାକୁ ଗଲେ ମୋ ମୁଣ୍ଡ ପୁରା ପଡିଗଲାଣି ଖାଇବା ଉପରେ। ମାଇ ଗଡ୍, ଯାହା ହଉ ଫାଇନାଲି ମୋ କତିକି ଆସିଗଲା ମାଇ କେକ୍। ଏ କେକ୍ ନା କାଟିଲା ବେଳେ ନା ମତେ ଏଇଟା ଲାଗୁଥିଲା ମୁଁ କେକ୍ କାଟୁନଥିଲି, ଗୋଟେ ପଥର କାଟୁଥିଲି। ଭାଇ, ଲିଟରାଲି ଏତେ ହାର୍ଡ ଥିଲା। ଭାଇ, ଏତେ ହାର୍ଡ କିଏ କରେ? ହଉ, ଯାହା ହଉ, ମନ ଦୁଃଖ କରେନି। ଏଇ ନିଅ, କେକ୍ ଟିକେ ଖାଇଦେ, ମନଟା ଖୁସି ହେଇଯିବ। ଆଉ ବାଏ, ଟାଟା।